କେତେବେଳେ କାଷ୍ଟିଂ କାଉଚ୍ ତ ଆଉ କେତେବେଳେ ପାରିବାରିକ କଳହ, ଆଉ ଏବେ କଳାକାର କଳାକାରଙ୍କ ମଧ୍ୟରେ ଲଢ଼େଇ ଓଡ଼ିଆ ସିନେମା ପାଇଁ ଏକ ବଡ଼ ବିବାଦ ସୃଷ୍ଟି କରିଛି। ଓଲିଉଡରେ ଏବେ ଷ୍ଟାରୱାର ଆଉ ପାଦେ ଆଗେଇଛି। ମଙ୍ଗଳବାର ଅଭିନେତା ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ଓଡ଼ିଆ ସିନେମାରୁ ବାସନ୍ଦ କରାଯାଇଥିଲା। ପଶ୍ଚିମ ଓଡ଼ିଶାରେ ରାମ ସିନେମାକୁ ଚଳେଇ ନ ଦେବା ପାଇଁ ମନୋଜ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଥିଲା, ଯେଉଁଥିପାଇଁ ପ୍ରଡ୍ୟୁସର ଆସୋସିଏସନ ପକ୍ଷରୁ ଅଭିନେତା ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ କୌଣସି ପ୍ରଯୋଜକ ସୁଯୋଗ ନ ଦେବାକୁ କୁହାଯାଇଥିଲା। ତେବେ ଅଭିନେତା ମନୋଜ ମିଶ୍ରଙ୍କୁ 2 ବର୍ଷ ବ୍ୟାନ୍ କରିବା ପରେ ଦୁଇଫାଳ ହୋଇଛି ଓଲିଉଡ। କଳାକାରଙ୍କ ମଧ୍ୟରେ କଳି ଏବେ ବଢ଼ିବାରେ ଲାଗିଛି। ୟୁସିସି ଆଗରେ ଅଭିନେତା ତଥା ପ୍ରଯୋଜକ ଅରିନ୍ଦମ ରାୟ ଯେଉଁ ଅଭିଯୋଗ କରିଥିଲେ, ଅନୁଭବ ମଧ୍ୟ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ସେହି କଥାକୁ ଦୋହରାଇଛନ୍ତି। ମନୋଜ ମିଶ୍ର ରାମ ସିନେମାକୁ ପଶ୍ଚିମ ଓଡ଼ିଶାରେ ରିଲିଜ୍ କରାଇ ଦେଉନଥିବା କହିଛନ୍ତି ଅନୁଭବ। ରାମ ସିନେମାର ମୁଖ୍ୟ ଚରିତ୍ରରେ ଅଭିନୟ କରୁଥିବା ଅରିନ୍ଦମ ମଧ୍ୟ ଏହି ସମାନ ଅଭିଯୋଗ ଆଣିଥିବା ବେଳେ ଏବେ ଅନୁଭବ ମହାନ୍ତି ସ୍ୱର ମିଳାଇଛନ୍ତି। ଫଳରେ ଓଲିଉଡ କଳାକାରଙ୍କ କଳି ଏବେ ଆଗକୁ ବଢ଼ିଛି। ତେବେ ଅନୁଭବ ସ୍ୱର ଉଠାଇବା ପରେ ଏବେ ବିଭିନ୍ନ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଅଭିନେତା ମନୋଜ ମିଶ୍ର ଏବଂ ଅନୁଭବ ମହାନ୍ତି। ଅନୁଭବ ସୋସିଆଲ ମିଡିଆରେ ପୋଷ୍ଟ କରି ମନୋଜଙ୍କୁ ସମାଲୋଚନା କରିଛନ୍ତି। ଏହା ସହ ଅନ୍ୟ ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ ମଧ୍ୟ ମନୋଜ ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି ଅନୁଭବ। ଶୁଣନ୍ତୁ କ'ଣ କହୁଛନ୍ତି ଅନୁଭବ।
ମୁଁ ଆପଣଙ୍କଠୁ ବୟସ ଓ ଅଭିଜ୍ଞତାରେ ସାନ। ସମ୍ବଲପୁରୀ ଭାଷା କୁହନ୍ତୁ, ସମ୍ବଲପୁରୀ ଗୀତ କୁହନ୍ତୁ, ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଲୋକଙ୍କୁ, ସମ୍ବଲପୁରୀ କଳାକାରମାନଙ୍କୁ ଆଉ ମା ସମଲେଇଙ୍କୁ ମୁଁ କେତେ ଯେ ମାନେ ଆଉ କେତେ ଭଲ ପାଏ, ତାହା ମୁଁ କହିବାର ଆବଶ୍ୟକତା ନାହିଁ ବୋଲି ଭାବୁଛି। ପ୍ଲିଜ୍ ମନୋଜ ଭାଇ, ଆମ ଓଡ଼ିଶା ମାଟି, ଆମ ମାକୁ ଦୁଇ ଭାଗରେ ଭାଙ୍ଗନ୍ତୁନି। ମୁଁ କଟକିଆ ହେଲେ ବି ଆମ ସମ୍ବଲପୁର ପାଇଁକି ସବୁବେଳେ ଗର୍ବ ଅନୁଭବ କରେ।
ତେବେ ଏହାର ଜବାବରେ ମନୋଜ ମିଶ୍ର କହିଛନ୍ତି ଯେ ସେ ରାମ ଫିଲ୍ମକୁ ସମ୍ବଲପୁରର କୌଣସି ହଲରେ ରିଲିଜ୍ କରିବାକୁ କହିନାହାନ୍ତି। ଓଡ଼ିଆ ଫିଲ୍ମ ଜାତୀୟ ସ୍ତରକୁ ପହଞ୍ଚୁ ବୋଲି ସେ ଚାହାନ୍ତି। ଏଥିପାଇଁ ସମସ୍ତେ ମିଳିମିଶି କାମ କରିବା ଓ ଓଡ଼ିଆ ଫିଲ୍ମକୁ ରାଷ୍ଟ୍ରୀୟ ସ୍ତରରେ ପହଞ୍ଚାଇବା ବୋଲି ସେ ଅଭିନେତା ଅନୁଭବ ମହାନ୍ତି ଓ ଅରିନ୍ଦମଙ୍କୁ କହିଛନ୍ତି। ସେ କହିଛନ୍ତି, ଏହା ସହ ପୂର୍ବରୁ ସେ ଅନୁଭବ ଓ ଅରିନ୍ଦମଙ୍କୁ ଫୋନରେ କଲ୍ କରିଥିଲେ ସୁଦ୍ଧା ସେମାନେ ତାଙ୍କ ଫୋନ୍ ଉଠାଇ ନଥିଲେ ଓ କଲ୍ ବ୍ୟାକ୍ ବି କରିନଥିଲେ। ଅନ୍ୟପଟେ ସେ ତାଙ୍କ ଫିଲ୍ମ ମାଇଣ୍ଡ ଗେମ୍ ଦେଖିବାକୁ କହିବା ପାଇଁ ଅରିନ୍ଦମ ଓ ଅନୁଭବଙ୍କୁ ଅନେକ ଥର କଲ୍ କରିଥିଲେ ଓ ମେସେଜ ମଧ୍ୟ ଦେଇଥିଲେ, କିନ୍ତୁ ଉଭୟ କୌଣସି ଉତ୍ତର ଦେଇନଥିଲେ ବୋଲି କହିଛନ୍ତି ମନୋଜ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବ୍ୟକ୍ତିଗତ ସମସ୍ୟା ସମସ୍ତଙ୍କର ଅଛି, ଅନୁଭବ ନିଜେ ବୁଝିବା ଦରକାର। ଶୁଣନ୍ତୁ କ'ଣ କହିଛନ୍ତି ମନୋଜ ମିଶ୍ର।
ତମେ କାଲି ଭିଡିଓରେ କହିଲ ଯେ ମୁଁ କୁଆଡେ ତମ ଭିତରେ, ଅରିନ୍ଦମ ଭିତରେ ଆଉ ବାବୁସାନ ଭିତରେ ଫାଟ ସୃଷ୍ଟି କରିଛି। ମୁଁ କାହିଁକି କରିବି? ମତେ କନକ ନ୍ୟୁଜରେ ମାନସର ଇଣ୍ଟରଭ୍ୟୁ ସମୟରେ ମାନସ ବାବୁ ମତେ ପଚାରିଲେ ଯେ ଯଦି ଆପଣଙ୍କୁ ଏଜ ଏ ପ୍ରଡ୍ୟୁସର ମୌକା ମିଳିବ ଅନୁଭବ କି ଅରିନ୍ଦମ ସାଙ୍ଗରେ କାମ କରିବାକୁ, ଆପଣ କାହା ସାଙ୍ଗରେ କାମ କରିବେ? ମୁଁ କହିଲି ବାବୁସାନ ସାଙ୍ଗରେ। ମୁଁ ଜାଣିଛି ତମେ ବହୁତ ଇଣ୍ଟେଲିଜେଣ୍ଟ, ତମେ ୱାର୍ଲଡର ସବୁ ଇଣ୍ଟରଭ୍ୟୁ ନିଶ୍ଚୟ ଦେଖୁଥିବ। ସମସ୍ତେ ଏମିତି କହନ୍ତି। ଶାହରୁଖ ଖାନକୁ ଯଦି ପଚରାଯାଏ ଯେ ଆମିର ଖାନ କି ସଲମାନ ଖାନ, ସେ ରଣବୀର କପୁର କହିଦିଏ। ତମକୁ ଯଦି ପଚରାଯିବ ମନୋଜ ମିଶ୍ର କି ଆଉ କାହା ନା, ତମେ ଆଉ କାହା ନା କହିଦବ। କାହିଁକି? ଏଇଟା ହଉଛି ଆମ ଭିତରର କଥା। ଏଇଟାକୁ କହନ୍ତି ଭାଇଚାରା, ଏଇଟାକୁ କହନ୍ତି ଭାଇଚାରା। କିନ୍ତୁ ସେ ଭାଇଚାରାଟାକୁ ଆପଣଙ୍କର, ମାନେ ତମର, sorry, you are my brother, ତମର ଯୋଉ ଇଏ ମାନେ ଅଛନ୍ତି, ମାନେ ମୁଁ ତ କହିବି ସେମାନେ ବହୁତ କ୍ଲୋଜ ଲୋକ ଯୋଉମାନେ ଅଛନ୍ତି, ସେ ତାକୁ ଭାଇରାଲ କରିଦେଲେ। ଅନୁଭବ କି ଅରିନ୍ଦମ ନା ଛାଡିକି ତମେ ବାବୁସାନର ନାଁ କହିଦେଲ, ମାନେ ତାକୁ ପୁରା ଗୋଟେ ନ୍ୟୁଜ ଏମିତି କରିଦେଲେ ଯେମିତି କି ମାନେ ମୁଁ ଗୋଟେ ବହୁତ ବଡ ପାପ କରିଦେଲି। ମୁଁ ତାପରେ ତମକୁ ଫୋନ କଲି ଅନୁଭବ, ତମର ମନେ ଥିବ, ଏଜ ୟୁଜୁଆଲ ତମେ ମୋର ଫୋନ ଉଠେଇଲନି। ଏଇଟା ତ ତମେ ଜାଣିଛ, ତମେ ବହୁତ ଥର ଫୋନ କଲା ପରେ ତମେ ଉଠାଅ। ଏନିୱେ, ତମେ ବହୁତ ବିଜି, ତମେ ହଉଛ ଲୋକ ପ୍ରତିନିଧି ଆମର, ତମେ ବହୁତ ବ୍ୟସ୍ତ ରୁହ, ତମେ ବହୁତ କାମରେ ରହିଯାଅ, ସେଥିପାଇଁ ଫୋନ ପ୍ରାୟ ଉଠାଅନି ଆଉ କଲ୍ ବ୍ୟାକ୍ ବି କର ନାହିଁ, ବହୁତ ସମୟରେ କର ନାହିଁ। ତମେ ଯେତେବେଳେ ଉଠେଇଲନି, ମୁଁ ତମକୁ ଗୋଟେ ଭଏସ ମେସେଜ ବି ପଠେଇଛି, ତମ ପାଖରେ ନିଶ୍ଚୟ ଥିବ। ମୁଁ ସେଥିରେ କହିଛି, ଦେଖ ଏମାନେ ଏମିତି ଏମିତି କରୁଛନ୍ତି, ତମ ମୋ ଭିତରେ ଝଗଡା କରେଇବେ। ତମେ ସେତେବେଳକୁ ତାକୁ ଅନଶୁନା କରିଦେଲ। କାହିଁକି କଲ ଭାଇ?
ମୁଁ ତୁମକୁ କେତେ ରିକ୍ୱେଷ୍ଟ କରିକି ସେ ଭିଡିଓ ଅଡିଓ ମେସେଜଟା ପଠେଇଥିଲି, ତାକୁ ଅନଶୁନା କରିବାର ଥିଲା ତମର। ଚାଲ ଠିକ ଅଛି, ଅନଶୁନା କରିଦେଲ। ତାପରେ ସେମାନେ ମୋର ମ୍ୟାରିଟାଲ ଷ୍ଟାଟସକୁ ନେଇକି ଭିଡିଓ ବନେଇଲେ। ତାପରେ ବି ମୁଁ ସେଇ ଅଡିଓ ମେସେଜରେ ତମକୁ କହିଲି ଯେ ଦେଖ, କାହାର ମ୍ୟାରିଟାଲ ଷ୍ଟାଟସର ପ୍ରୋବ୍ଲେମ ନାହିଁ, ତମର ବି ଅଛି, ମୋର ବି ଅଛି, ଆହୁରି ବି ବହୁତ ଜଣଙ୍କର ଅଛି, ଶାହରୁଖ ଖାନର ବି ମଝି ମଝିରେ ବାହାରେ। ତାକୁ ସେତେବେଳେ ସେମାନେ ପୋଷ୍ଟ କଲେ, ମୁଁ ତମକୁ ବହୁତ ଅନୁରୋଧ କରିଥିଲି ଯେ ତାଙ୍କୁ କୁହ ଏମିତି କରିବେନି, ତମେ କିନ୍ତୁ ଶୁଣିଲନି। ତମକୁ ବୋଧ ହୁଏ ଲାଗିଥିବ ଯେ ଠିକ ଅଛି ଚାଲୁ, ଯାହା ଚାଲିଛି ଚାଲୁ। ତ ଏଇଟା ତ ଗଲା।
ସେପଟେ ମନୋଜ ମିଶ୍ରଙ୍କ ବାସନ୍ଦକୁ ନେଇ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ତୀବ୍ର ହୋଇଛି ପ୍ରତିବାଦର ସ୍ୱର। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୋଶଲ ସେନା ଏବଂ ବିଭିନ୍ନ ସଂଗଠନ ତରଫରୁ ପ୍ରତିବାଦ କରାଯିବା ସହ ବାସନ୍ଦକୁ ନିନ୍ଦା କରିଛନ୍ତି। ଏହା ସହ ଯଥାଶୀଘ୍ର ନିଲମ୍ବନ ପ୍ରତ୍ୟାହାର କରିବାକୁ ଦାବି କରାଯାଇଛି। Bureau report, mobile news 24x7।